ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ମିଡ଼ିଆକୁ। ଆଜି ଜାନୁଆରୀ 28 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏଇଭଳି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରେ ଆଜିଠାରୁ ଅର୍ଥାତ୍ ମଙ୍ଗଳବାର ଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ଜାନୁଆରୀ 28 ଅର୍ଥାତ୍ ଆଜି ଓ ଜାନୁଆରୀ 29 କାଲି 2 ଦିନ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ବହୁ ସଂଖ୍ୟାରେ ନିବେଶକ ଏବଂ ଶିଳ୍ପ ପ୍ରତିନିଧି ଯୋଗଦେବେ ବୋଲି ଆଶା କରାଯାଉଛି। ଶିଳ୍ପର ଏହି ମହାକୁମ୍ଭରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ଏପଟେ ଉତ୍କର୍ଷ ଓଡ଼ିଶା 2025 ଐତିହାସିକ ଓ ଯୁଗାନ୍ତକାରୀ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଆଗାମୀ ଦିନରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ହେବ ବୋଲି ସେ ମଧ୍ୟ କହିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏହି କନକ୍ଲେଭଟି ଚାରିଟି ପ୍ଲେନାରୀ ସେସନ୍ ଓ 16ଟି କ୍ଷେତ୍ରୀୟ ସେସନ୍ ରହିବ। 2 ଦିନ ମଧ୍ୟରେ ବିଭିନ୍ନ କ୍ଷେତ୍ର ପାଇଁ 15ଟି ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଭୁବନେଶ୍ୱରରେ ନୋ ଫ୍ଲାଇଂ ଜୋନ୍ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ରହଣି ଅଞ୍ଚଳକୁ ନୋ ଡ୍ରୋନ୍ ଜୋନ୍ ତଥା ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଆଜି ସକାଳ 10 ଘଣ୍ଟିକା ସମୟରେ ମୋଦିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଏହାପରେ ପ୍ରଧାନମନ୍ତ୍ରୀ ପୂର୍ବାହ୍ନ 10 ଘଣ୍ଟିକା 30 ମିନିଟ୍ ସମୟରେ ଜନତା ମଇଦାନଠାରେ ଆୟୋଜିତ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ। ଭୁବନେଶ୍ୱର ବିମାନ ବନ୍ଦରଠୁ ରାଜଭବନ ଓ ଜନତା ମଇଦାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ହେଲେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବା ଏଏସ୍ଜିଟିଏର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ନୂଆଦିଲ୍ଲୀସ୍ଥିତ ଓଡ଼ିଶା ସରକାରଙ୍କ ମୁଖ୍ୟ ଆବାସିକ ଆୟୁକ୍ତ ଭାବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅତିରିକ୍ତ ଦାୟିତ୍ୱ ତୁଲାଉଥିବେ ବୋଲି ବିଜ୍ଞପ୍ତି ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଆଉ 4 ଦିନ ମଧ୍ୟରେ ସରିବ eKYC ଯାଞ୍ଚ। ଏପର୍ଯ୍ୟନ୍ତ 40 ଲକ୍ଷରୁ ଅଧିକ ଲୋକ eKYC update କରିନାହାନ୍ତି ବୋଲି ସୂଚନା ରହିଛି। ତେବେ ଯଦି କେହି eKYC ସମୟସୀମା ମଧ୍ୟରେ ଅପଡେଟ୍ କରିନାହାନ୍ତି, ତେବେ ସେମାନେ ଉପଯୁକ୍ତ କାରଣ ଦର୍ଶାଇବେ। ତା ସହ ଲିଖିତ ଆକାରରେ ପରବର୍ତ୍ତୀ ସମୟରେ ନିଜ eKYC update କରିପାରିବେ। ପରବର୍ତ୍ତୀ ସମୟରେ eKYC ପାଇଁ ସରକାର ବିଚାର କରିବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବର୍ତ୍ତମାନ ସୁଦ୍ଧା 88% ଲୋକ eKYC କରିସାରିଲେଣି ଏବଂ ଆହୁରି 40,40,884 ଜଣ ହିତାଧିକାରୀ eKYC କରିନାହାନ୍ତି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହୀ ରେୱାର ମୃତ୍ୟୁ ଘଟିଛି। ପ୍ରସବକାଳୀନ ଅସୁସ୍ଥ ଯୋଗୁଁ ରେୱାର 8 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଗତ 25 ତାରିଖ ଶନିବାର ରେୱା ତୃତୀୟ ଥର ପାଇଁ ମାତୃତ୍ୱ ଲାଭ କରିଥିଲା। ତେବେ ରେୱାର ମୃତ୍ୟୁ ପରେ ନନ୍ଦନକାନନରେ ଏବେ ସିଂହ ସଂଖ୍ୟା କମି 23ରେ ପହଞ୍ଚିଛି। ସୂଚନାଯୋଗ୍ୟ, ମଧ୍ୟପ୍ରଦେଶରୁ ଆସିଥିବା ଏସୀୟ ସିଂହୀ ରେୱା ତାର ତୃତୀୟ ଗର୍ଭରୁ ନନ୍ଦନକାନନରେ ଶନିବାର ଦିନ ତିନି ଛୁଆଙ୍କୁ ଜନ୍ମ ଦେଇଥିଲା। ପରବର୍ତ୍ତୀ ଖବର, ମଧୁସୂଦନ ପାଢ଼ୀ ହେଲେ ରାଜ୍ୟ ନୂଆ ନିର୍ବାଚନ କମିଶନର। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ନିଯୁକ୍ତ। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପ୍ରଦାନ କରାଯାଇଛି। ସେହିପରି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ନିଯୁକ୍ତ କରାଯାଇଛି। ରାଜ୍ୟପାଳ ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରିଥିବା ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ବିମାନ ଭଡ଼ା ଆକାଶ ଛୁଆଁ, ଚିନ୍ତାରେ ଯାତ୍ରୀ। ପ୍ରୟାଗରାଜ ମହାକୁମ୍ଭ ପାଇଁ ବିମାନ ଭଡ଼ା ଅଚାନକ ଆକାଶ ଛୁଆଁ ହେବା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବୈଠକ ବସାଯାଇଛି। ଏୟାରଲାଇନ୍ମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ। ଆସନ୍ତା 29ରେ ଅମୃତ ସ୍ନାନ ଥିବାବେଳେ ପ୍ରୟାଗରାଜ ଯିବା ପାଇଁ ବିମାନ ଯାତ୍ରୀଙ୍କ ସଂଖ୍ୟା ଅଧିକ ହେଉଥିବାରୁ ଅଚାନକ ବିଭିନ୍ନ ଏୟାରଲାଇନ୍ ପକ୍ଷରୁ ଯାତ୍ରୀ ଭଡ଼ା ବହୁଗୁଣା ବଢ଼ାଯାଇଛି। ଚେନ୍ନାଇରୁ ପ୍ରୟାଗରାଜ ଟିକଟ ଦାମ 53,000 ହୋଇଥିବା ବେଳେ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀରୁ 47,500 ଓ ବେଙ୍ଗାଲୁରୁ ପ୍ରୟାଗରାଜରୁ ବିମାନ ଭଡ଼ା 51,000 ଟଙ୍କା ରଖିଛନ୍ତି ବିଭିନ୍ନ ଏୟାରଲାଇନ୍ସ। ପ୍ରୟାଗରାଜ ପ୍ରାୟ ସମସ୍ତ ଟିକଟ ବୁକ୍ ହୋଇଥିବା ବେଳେ ବଳକା ଥିବା ଟିକଟ ଦର ଆକାଶ ଛୁଆଁ ହୋଇଛି। ସେମିତି ଭୁବନେଶ୍ୱରରୁ ପ୍ରୟାଗରାଜକୁ ବିମାନ ଭଡ଼ା 41,500 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ପୁଣି ହ୍ରାସ। ସପ୍ତାହର ପ୍ରଥମ ଦିନରେ 27 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ସେୟାର ମାର୍କେଟରେ ହ୍ରାସ ଏବେ ବି ଜାରି ରହିଛି। ସେନ୍ସେକ୍ସ 753 ପଏଣ୍ଟ ଖସି 75,435କୁ ଚାଲିଆସିଛି। କେବଳ ସେନ୍ସେକ୍ସ ନୁହେଁ, ସେପଟେ ନିଫ୍ଟି ମଧ୍ୟ 237 ପଏଣ୍ଟ ତଳକୁ ଖସି 22,855ରେ ପହଞ୍ଚିଛି। ଫେବୃଆରୀ 1 ତାରିଖରେ ଦେଶର ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ସେୟାର ମାର୍କେଟରେ ଚାଲ ବିଗିଡ଼ି ଯାଇଛି ବୋଲି ସୂଚନା ରହିଛି। ପୂର୍ବାହ୍ନରେ ସେୟାର ମାର୍କେଟରେ ହ୍ରାସରେ ଖୋଲିଥିଲା ନିଫ୍ଟି। ପୂର୍ବରୁ 9:45ରେ ଖୋଲିବା ବେଳେ 22,940ରେ ଥିଲା। ଦେଖୁ ଦେଖୁ ପଏଣ୍ଟ 101କୁ ଖସିଥିଲା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ରିଚାର୍ଜ ଦାମ। ମୋବାଇଲରେ କଥା ହେବା ପୁଣି ହେବ ମହଙ୍ଗା।
ମୋବାଇଲ ୟୁଜର୍ସଙ୍କ ଉପରେ ପୁଣି ଦାଉ ସାଧିଲା ଟେଲିକମ୍ କମ୍ପାନୀ। ଟ୍ରାଇର ସ୍ପଷ୍ଟ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୌଣସି ଟେଲିକମ୍ ନେଟୱାର୍କ। ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପୁଣି ରିଚାର୍ଜ ଦାମ ବୃଦ୍ଧି କରିଛି ଟେଲିକମ୍ କମ୍ପାନୀ, ଯାହାର ପ୍ରଭାବ ସାଧାରଣ ମୋବାଇଲ ୟୁଜର୍ସଙ୍କ ପକେଟ ଉପରେ ପଡ଼ିଛି। ବର୍ଦ୍ଧିତ ଟାରିଫ ଅନୁଯାୟୀ ଏୟାରଟେଲ୍ ନିଜର ରିଚାର୍ଜ ପ୍ଲାନ୍ ଗୁଡ଼ିକରେ 10ରୁ 12% ବୃଦ୍ଧି କରିଛି। ଫଳରେ ପୂର୍ବରୁ ଯେଉଁ 6 ଜିବି ଡାଟା ପାଇଁ 509 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏଥିପାଇଁ ଏବେ 559 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି 24 ଜିବି ଡାଟା ପାଇଁ ଏଥର ୟୁଜର୍ସଙ୍କୁ 2249 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ପୂର୍ବରୁ 1999 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା। ଏୟାରଟେଲ୍ର ବର୍ଦ୍ଧିତ ଦର ଏବେ ତା'ର ୟୁଜର୍ସଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଯାହା ନୁହେଁ, ବରଂ ଅନ୍ୟ ୟୁଜର୍ସଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବାକୁ ଯାଉଛି। କାରଣ ଏୟାରଟେଲ୍ ପରେ ଅନ୍ୟ କମ୍ପାନୀ ମଧ୍ୟ ଶୀଘ୍ର ଟାରିଫ ମୂଲ୍ୟକୁ ବୃଦ୍ଧି କରିବେ। ପରବର୍ତ୍ତୀ ଖବର, ଥାଲାପତି ବିଜୟଙ୍କ ଶେଷ ଫିଲ୍ମର ଫାଷ୍ଟ ଲୁକ୍ ଆଉଟ୍, ନିଆରା ଅନ୍ଦାଜରେ ନଜର ଆସିଲେ ଅଭିନେତା। ଅଭିନେତା ତଥା ନେତା ଥାଲାପତି ବିଜୟଙ୍କ ଶେଷ ଫିଲ୍ମ ଥାଲାପତି 69ର ନିର୍ମାତା ଟାଇଟଲ୍ ସହିତ ପ୍ରଥମ ଲୁକ୍ ପୋଷ୍ଟର ରିଲିଜ୍ କରିଛନ୍ତି। ପୋଷ୍ଟରରେ ଅଭିନେତା ଭିଡ଼ ମଧ୍ୟରେ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ଏହି ଫିଲ୍ମଟି ଏଚ୍ ବିନୋଦଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଛି ଏବଂ ଏହି ଫିଲ୍ମର ନାମ ଜନ ନାୟଗନ ରଖିଥିବା ସ୍ଥିର କରାଯାଇଛି। ନିର୍ମାତା କେଭିଏନ୍ ପ୍ରଡକ୍ସନ୍ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଫିଲ୍ମର ପ୍ରଥମ ଲୁକ୍ ପୋଷ୍ଟର ସେୟାର କରିଛନ୍ତି। ନିର୍ମାତା ମଧ୍ୟ ପୋଷ୍ଟର ସହିତ କ୍ୟାପସନରେ ଲେଖିଛନ୍ତି, "ଆମେ ଏହାକୁ ଜନନାୟକନ ଥାଲାପତି 69 ଫାଷ୍ଟ ଲୁକ୍ କହୁଛୁ।" ଜନନାୟକନର ଫାଷ୍ଟ ଲୁକ୍ ପୋଷ୍ଟରରେ ଥାଲାପତି ବିଜୟ ଏକ ଉଚ୍ଚ ମଞ୍ଚରେ ଆତ୍ମବିଶ୍ୱାସ ସହ ଠିଆ ହୋଇ ସମର୍ଥକଙ୍କ ଭିଡ଼ ସହିତ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ଏହି ପୋଷ୍ଟରକୁ ତାଙ୍କ ସମର୍ଥକଙ୍କ ସହ ଏକ ବିଶେଷ ସଂଯୋଗ ଭାବରେ ଦେଖାଯାଇପାରେ। ପରବର୍ତ୍ତୀ ଖବର, କେନ୍ଦୁଝରରୁ ଅଯୋଧ୍ୟାକୁ ଗଡ଼ିଲା ସ୍ୱତନ୍ତ୍ର ବସ୍। ମହାକୁମ୍ଭ ମେଳା ପରିପ୍ରେକ୍ଷୀରେ କେନ୍ଦୁଝରରୁ ଅଯୋଧ୍ୟାକୁ ଆଜି ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବସ୍ ସେବା। ରାଜ୍ୟ ସରକାର ଏବଂ ବାଣିଜ୍ୟ ପରିବହନ ବିଭାଗ ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ବସ୍ରେ ପ୍ରଥମ ଦିନରେ 50 ଜଣ ଯାତ୍ରୀଙ୍କ ସହ 2 ଜଣ ଚାଳକ ଓ ପରିବହନ ବିଭାଗର 2 ଜଣ କର୍ମଚାରୀ ଗାଇଡ୍ ଭାବେ ଯାତ୍ରା ଆରମ୍ଭ କରିଥିବା କେନ୍ଦୁଝର ଡିଟିଏମ୍ ଗୌରବ ଜେନା କହିଛନ୍ତି। ଏହି ବସ୍ କେନ୍ଦୁଝରରୁ ସକାଳ 9ଟାରୁ ଯାତ୍ରା ଆରମ୍ଭ କରି ବାରାଣସୀ, ପ୍ରୟାଗରାଜ ଦେଇ ଅଯୋଧ୍ୟାରେ 24 ଘଣ୍ଟାରେ ପହଞ୍ଚିବା ପରେ ପୁଣି ସକାଳ 9ଟାରୁ ଅଯୋଧ୍ୟାରୁ ବାହାରି ଆସନ୍ତା 31 ତାରିଖ ସକାଳ 9 ଘଣ୍ଟିକାରେ କେନ୍ଦୁଝରରେ ପହଞ୍ଚିବ ବୋଲି ଗୌରବ ଜେନା କହିଛନ୍ତି। ପୁରୁଷ ଯାତ୍ରୀ ପ୍ରତି 5668 ଟଙ୍କା ଏବଂ ମହିଳା ଯାତ୍ରୀ ପ୍ରତି 3688 ଟଙ୍କା ଭଡ଼ା ମୂଲ୍ୟରେ ଦେବାକୁ ପଡ଼ୁଥିବା ବେଳେ ପରିବହନ ବିଭାଗ ପକ୍ଷରୁ ସମସ୍ତ ଯାତ୍ରୀଙ୍କ ପାଇଁ ସକାଳ ବେଳା ଜଳପାନ ସହ ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ମାଗଣାରେ ଯୋଗାଇ ଦିଆଯିବ ବୋଲି ଡିଟିଏମ୍ ଗୌରବ ଜେନା କହିଛନ୍ତି। ଏହି ସ୍ୱତନ୍ତ୍ର ବସ୍ ଆସନ୍ତା ଫେବୃଆରୀ 2, 10, 17 ଓ 24 ତାରିଖରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବାକୁ ଥିବା ବେଳେ ଅନଲାଇନ୍ ମାଧ୍ୟମରେ ଯାତ୍ରୀ ସେମାନଙ୍କ ଟିକେଟ୍ ବୁକିଂ କରିବାକୁ କୁହାଯାଇଛି। ଏହି ଉପଲକ୍ଷେ ସରକାରୀ ବସଷ୍ଟାଣ୍ଡ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ କୁମାର ନାଗଭୂଷଣ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ବସ୍ ସେବା ଶୁଭାରମ୍ଭ କରିବା ସହ ସମସ୍ତ ଯାତ୍ରୀଙ୍କ ମଙ୍ଗଳମୟ ଯାତ୍ରା କାମନା କରିଛନ୍ତି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସର ନାମ ପରିବର୍ତ୍ତନ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମିଳିଛି ପତ୍ର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାର ଚତୁର୍ଦ୍ଦଶ ବଜେଟ୍ ଉପସ୍ଥାପନ କରିବେ। ତେବେ ବଜେଟ୍ ପୂର୍ବରୁ ତାଙ୍କ ନିକଟକୁ ଏକ ଖାସ୍ ଚିଠି ପହଞ୍ଚିଛି, ଯେଉଁଥିରେ ଅନେକ ବଡ଼ ବଡ଼ ଦାବି ଉଠାଯାଇଛି। ଏଥିରେ ଗୋଟିଏ ପଟେ ଇନକମ୍ ଟ୍ୟାକ୍ସର ନାମ ବଦଳାଇବାକୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଅନ୍ୟପଟେ ମଧ୍ୟମ ଆୟକାରୀ ବର୍ଗଙ୍କୁ ଆଶ୍ୱସ୍ତ କରିବା ପାଇଁ ଆୟକର ସହିତ ରିହାତି ସୀମା 10 ଲକ୍ଷ କରିବାକୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 27 ଆରମ୍ଭ ହୋଇଛି ଡାଇରେକ୍ଟ ଟୁ ସେଲ୍ ଫୋନ୍ ସେବାର ପରୀକ୍ଷା। ଏଲନ୍ ମସ୍କଙ୍କ ଉପଗ୍ରହ ଇଣ୍ଟରନେଟ୍ ସେବା କମ୍ପାନୀ ଷ୍ଟାରଲିଙ୍କ, ଏହି ନାମରୁ ହିଁ ଆପଣ ଜାଣିପାରୁଥିବେ ଏହା ଏକ ଉପଗ୍ରହ ସେବା। ଏଥିପାଇଁ କୌଣସି ମୋବାଇଲ ଟାୱାର ଆବଶ୍ୟକ ରହିବ ନାହିଁ। ଏହା ଦେଶର ଦୁର୍ଗମ ଅଞ୍ଚଳରୁ ସହରରେ ଇଣ୍ଟରନେଟ୍ ଯୋଗାଇବାରେ ସାହାଯ୍ୟ କରିବ। ଏଥିପାଇଁ ଜାନୁଆରୀ 27ରୁ ଡାଇରେକ୍ଟ ଟୁ ସେଲ୍ ଫୋନ୍ ସେବାର ବିଟା ପରୀକ୍ଷା ପର୍ଯ୍ୟାୟ ଆରମ୍ଭ ହୋଇଛି ବୋଲି ଏଲନ୍ ମସ୍କ ସୋସିଆଲ ମିଡିଆ ଏକ୍ସରେ ଘୋଷଣା କରିଛନ୍ତି। ଷ୍ଟାରଲିଙ୍କର ଏହି ସେବା ଉପଭୋକ୍ତାଙ୍କୁ ସିଧାସଳଖ ମହାକାଶରୁ ଟେଲିକମ୍ ସେବା ଯୋଗାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଗତକାଲିଠୁ ଲାଗୁ ହୋଇଛି ୟୁସିସି ବା ୟୁନିଫର୍ମ ସିଭିଲ୍ କୋଡ୍। ଦେଶର ପ୍ରଥମ ରାଜ୍ୟ ଭାବେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ହେବା ପରେ ଯେତିକି ସୁବିଧା ହୋଇଛି, ସେତିକି ମଧ୍ୟ କଟକଣା ରହିଛି। ଗତକାଲିଠୁ ଉତ୍ତରାଖଣ୍ଡରେ ୟୁସିସି, ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ଆଇନ କାର୍ଯ୍ୟକାରୀ ହୋଇଛି। ସମସ୍ତଙ୍କ ପାଇଁ ବାହାଘର, ବିବାହ ବିଚ୍ଛେଦ, ପୋଷ୍ୟ ସନ୍ତାନ ଗ୍ରହଣ, ସମ୍ପତ୍ତି ଭାଗବଣ୍ଟା, ଲିଭ୍ ଇନ୍ ରିଲେସନସିପ୍ ସମାନ ଆଇନ। ଲିଭ୍ ଇନ୍ ରିଲେସନସିପ୍ ପାଇଁ ମଧ୍ୟ ପଞ୍ଜୀକରଣ ବାଧ୍ୟତାମୂଳକ। 18 ବର୍ଷରୁ କମ୍ ହେଲେ ଅଭିଭାବକଙ୍କ ଅନୁମତି ଆବଶ୍ୟକ ବୋଲି ସୂଚନା ରହିଛି। ଲିଭ୍ ଇନ୍ ରିଲେସନରୁ ଜନ୍ମ ସନ୍ତାନରୁ ଆଇନଗତ ଅଧିକାର, ସମ୍ପର୍କ ଭାଙ୍ଗିଲେ ସନ୍ତାନକୁ ଓ ପତ୍ନୀକୁ ମିଳିବ ଭରଣପୋଷଣ ଅର୍ଥ। ଆଇନ ଅମାନ୍ୟ କଲେ 10,000 ଟଙ୍କା ଜରିମାନା। ବାଲ୍ୟ ବିବାହ, ଏକାଧିକ ବିବାହ, ତିନି ତଲାକ କଡ଼ା କଟକଣା ଲାଗିବ ବୋଲି ସୂଚନା ରହିଛି। ବଜାରରେ କମିଲା ସୁନା ରୂପାର କିଣା ଦାମ। ସର୍ବୋଚ୍ଚ ଦାମରୁ ଖସିଛି ସୁନା ଦାମ।
ସୋମବାର ସୁନା ଦାମର ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସୁନା ଦାମ 80,430 ଟଙ୍କା ପ୍ରତି 10 ଗ୍ରାମର ଥିବାବେଳେ ଏବେ ଶସ୍ତା ହୋଇ 80,048 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ସେହିଭଳି ରୂପା ଦାମ 89,856 ଟଙ୍କା ପ୍ରତି କିଲୋଗ୍ରାମକୁ ପହଞ୍ଚିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ନୂଆ ଏବଂ ଏହିଭଳି ପ୍ରତିଦିନ ଆହୁରି ନ୍ୟୁଜ୍ ଅପଡ଼େଟ୍ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।